ତମେ ଏଇ ସବୁ ପିଇକି ତମ ଶରୀରର ଯୋଉ ଆମର କ୍ଷମତା ଥାଏ, ସେ କ୍ଷମତାକୁ ହରଉଛ। ସେଥିପାଇଁ ବାର ରୋଗ ତମକୁ ଧରୁଛି।
ଗୋଟାଏ ରୋଗ ତ ଆମକୁ ନୟାନ୍ତ କଲାଣି, ଦେଶକୁ ଆରମ୍ଭ କରି ବିଦେଶ ଯାକେ ସାରା ପୃଥିବୀ ଉଲୁସ୍ତୁଲ ହଉଛି। ବାର ରୋଗ କ'ଣ ଦରକାର ଏଇ?
ମଣିଷ ଶରୀର ରୋଗ କଫ, ବାତ, ପିତ୍ତ, ଏ ତିନିଟା ହଉଛି ମଣିଷର ରୋଗ। କିଏ କଫରେ ମରୁଛି, କିଏ ପିତ୍ତ ହେଇକି ମରୁଛି, କିଏ ବାତରେ ଯାଉଛି।
Black fungus.
ଆଁ?
White fungus.
ଫାଙ୍ଗୁ।
ଫଙ୍ଗସ୍, ସେ ସବୁ ନୂଆ ପ୍ରକାର ରୋଗ ଆସିଲାଣି। ସେଇଟା ଯଦି ଆସିବ, ଫଟ୍ କିନି ତମେ ଅଣାୟତ ହେଇଯିବ। ତମେ ଜାଣିନ, ଟିଭି ଦେଖନି।
ଆଚ୍ଛା, ଟୋକା କ'ଣ ଛକରେ କଥାବାର୍ତ୍ତା ହଉଥିଲେ।
କ'ଣ?
କୁଆଡ଼େ ଏ ଯୋଉ କରୋନା ସମୟରେ କୁଆଡ଼େ ଆକୁ ପିଇଲେ କୁଆଡ଼େ ଭଲ।
ସିଏ ପିଇଲେ ଭଲ ବୋଲି ତ ସମସ୍ତେ କହୁଛନ୍ତି, ସେଇଥିପାଇଁ ପିଉଛନ୍ତି। ଆକୁ ପିଇଦେଲେ ଲୋକମାନେ ଟିକେ ଟେନସନରୁ ଫ୍ରି ହେଇଯିବେ।
ମୁଁ ଶୁଣିବାକୁ ଚାହୁଁଥିଲି ତୁ କ'ଣ କହୁଥିଲୁ।
ମୁଁ କ'ଣ
ଖର୍ଚ୍ଚର ତାହେଲେ ତୁମେ ସବୁ ଏଇ କଥା ପ୍ରଘଟ କରୁଛ।
ବାପା, ମୁଁ କ'ଣ ଏକୁଟିଆ କହୁଛି? ଏକଥା ସମସ୍ତେ କହୁଛନ୍ତି। ଏଇ ମଦଟା ପିଇଲେ ଏଇ ଗୋଟାଏ ଜିନିଷରୁ ସରକାର 2 ପଇସା ପାଉଛନ୍ତି, ଇଏ ଆଉ ପେଟ୍ରୋଲ, ଆଉ ସବୁ ତ ଦୋକାନ ବଜାର ବନ୍ଦ।
ମୁହଁରେ କୁକୁର ମୁତୁନି।
କ'ଣ?
ବିଲୁଆ ପରିସ୍ରା କରୁନି।
କାଇଁ?
ଖର୍ଚ୍ଚଟା କୋଉଠିକାରେ କିମ୍ବା ଏଗୁଡ଼ା ପିଇଲେ ମଣିଷର ଆୟୁଷ କମେ।
କିଏ କହିଲା?
ହଁ।
ଆକୁ ଯଦି ପିଇଦବ, ତମକୁ ସବୁ ଚାଙ୍ଗା ଦେଖାଯିବ।
ଯିଏ ପିଇବ ମଦ ତା ବଂଶ ଗଧ।
ଯିଏ ନ ପିଇବ ମଦ ତା ବଂଶ ଗଧ।
ତୁ ତ ଗୋଟେ ନୂଆ ଆଇନ କରିବୁ, ନୂଆ ଆଇନ କରିବୁ।
କାଇଁ ମତେ ବାଡ଼ଉଛ କହିଲ?
ବାଡ଼େଇ ବାଡ଼େଇ ତୋ ପିଠିରୁ ତୋ ଗଡ଼ିଆ ଖୋଲିଦେବି।
ଏଇ। କଣ୍ଟିଆ ମାଛ ଭଜା ହେଇଛି ଆଉ ଡାଲମା ହେଇଛି, ତା ସହିତ ଚାଖଣା ପାଇଁ ଦିଟା ଚୁନା ମାଛ ଭଜା ହେଇଛି, ଆଉ ମାଛ ବିହନ ବି ଟିକେ ଟିକେ ଭଜା ହେଇଛି।
ହେଇ, 10 ଟଙ୍କା ନେ।
କ'ଣ?
ଗୋଟେ ଚାଖଣା ଆଣିବୁ।
ଚାଖଣ?
ହଁ।
ଚାଖଣ କ'ଣ ହବ?
ଏଇଠି ବାପ ପୁଅ ଦି ଜଣ ବସିଯିବା।
ଆଁ? ବାପା, ତମେ ଏଇ କଥା ଯଦି ଆଗରୁ କହିଥାନ୍ତ, ମୁଁ କାହିଁକି ବାର ଲୋକ ସହିତ ସାଙ୍ଗ
କଣ ବାପ ହେଇକି କହିପାରିବି? ମୋର କଣ ଆଶା ନାହିଁ।
କିନ୍ତୁ ବାପା, ତମେ ତାହେଲେ ପିଅ?
ହଁ, ଅବଶ୍ୟ ସେତେବେଳେ ଟିକେ ଟିକେ।
ବାପା, ବଢ଼ିଆ ହେଲା। ମୁଁ ଏ କରୋନା ସମୟରେ ଜମା କୁଆଡ଼େ ଯିବାକୁ ଚାହୁଁନଥିଲି।
ଚାଉଳ ବି କି ମୁଗ ବି କି, କିନ୍ତୁ ପ୍ରତ୍ୟେକ ଦିନ ଆଣୁଥ।
ଦରକାର ପଡ଼ିଲେ ତମକୁ ବିକି ପିଇଦେବି। ଆଉ ମଦଟି ଛୋଟିଆ କଥା।
ହଉ, ଯା, ଗିଲାସ ଦିଟା ନେଇଆ।
ହେଇ, ମୁଁ ଗିଲାସ ଦିଟା ଆଣୁଛି, ଚାଖଣା ଆଉ କ'ଣ ଚାଉଳ ଭଜା ଆଣୁଛି, ନେଇଯାଉଛି।
ନା।
ଆଉ?
ଟିକେ ତେନ୍ତୁଳି ଦଳ, ଆମ ଭଳିଆ ତେନ୍ତୁଳି।
ତେନ୍ତୁଳି ଖଟା।
ତେନ୍ତୁଳି ଦଳ, ଶୁଖୁଆ ପୋଡ଼।
ତାହେଲେ ଠିକ ଅଛି। ତମ ବୋହୂ ଯଦି ଜାଣିବ?
ମୁଁ ଜମାରୁ କହିବିନି, ମୁଁ ତତେ ସପୋର୍ଟିଂ କରିବି।
ମାନିବାକୁ ପଡ଼ିବ, ତମ ଭଳିଆ ବାପା ଥିଲେ ଦେଶର ଉନ୍ନତି ହବ।
ଆଉ?
ସରକାର ଖୁସି ହେବେ, ଜାଣିଛ ବାପା?
ସଭାରେ ଥିବା ବାପ ପୁଅ ସେଠି ହାରିବନି।
କଣ?
ଯୋଉ ସଭାରେ ବାପ ଥବ।
ହଁ ହଁ
ତେଣୁକରି ମୁଁ ତତେ ସପୋର୍ଟିଂ କଲି ଆଉ।
ସାପଟିଂ, ବାପ ଥିବା ପୁଅ ସଭାରେ ହାରେନି।
ହାରେ।
ତେଣୁ ପୁଅ ଥିବା ବାପ ମଦ ପାଇଁ କୋଉଠି ହାରିବନି। ମୁଁ ତମକୁ ଯୋଗେଇ ଚାଲିବି।
ଆମ ଭିତରେ ଗୋଟେ କ୍ୟାମ୍ପର ମାଇଜି ହବ।
ବଢିଆ ହେଲା ଆଉ କ'ଣ। ହେଇ ବାପା, ଜାଣିଛ, ଏଇ ମଦରୁ ସରକାର 2 ପଇସା ପାଉଛି, ଆଉ କିଛି ସରକାର ବର୍ତ୍ତମାନ ରୋଜଗାର ନାହିଁ।
କହିଲା ବାପା, ମୁଁ ଏଇଥିରୁ ପିଉଛି, ଏଇଆକୁ ପିଇଲେ ସରକାର
ଭଲା ସରକାର ମଝିରେ ଡିକ୍ଲାର କଲା।
ତୁ ଭାବୁଛୁ ମୁଁ ତୋ ସାଙ୍ଗରେ ଗୋଟା ପିଇବି?
ଆଉ?
ମୁଁ ତୋତେ ପରୀକ୍ଷା କରୁଥିଲି, ସାଙ୍ଗେ ସାଙ୍ଗେ କହୁଛି ହଁ ଯାଉଛି ଦିଟା ଗିଲାସ ଆଣିବି, ତମେ ବୋହୂକୁ କହିବନି।
ତମ ବାପା-
ଆବେ ତୁ ଏଗୁଡ଼ା ପିଇବୁ, ତୋ ପୁଅ ତୋଠୁ ଶିଖିବ। ମୁଁ ତ ପିଇ ନଥିଲି, ତୁ ଶିଖିଲୁ କେମିତି? କୋଉ ସରକାର କହିଛି? କ'ଣ ସରକାର କହିଛି କହିଲୁ? କ'ଣ ସରକାର କହିଛି?
ବାପା, ତମେ ପ୍ରଥମରୁ ପରୀକ୍ଷା କରିଥିଲ, ଦ୍ୱିତୀୟରେ କଲ, ତୃତୀୟରେ କଲ, ମୁଁ ବଡ଼ ହେଲେଣି, ଏପର୍ଯ୍ୟନ୍ତ ବି ପରୀକ୍ଷା ତମେ କରୁଛ।
ମୋର ଭାରି ତଲତଳୁଆ ପରୀକ୍ଷା, ଭିତରୁଆ ପରୀକ୍ଷା, ଜାଣିନୁ, ଜଗିଦେବି।
ଶୁଣ, ଯୋଉ କଥା କହୁଥିଲି, ସରକାର ମଝିରେ ଘୋଷଣା କରିଥିଲେ ଯାହାର ଅଧିକା ମଦ ବିକ୍ରି କରିବ ଯିଏ, ତାକୁ ପୁରସ୍କାର ମିଳିବ।
ଆଉ ଯେ ପିଉଛି ତାକୁ?
ସେ ପାଇଁ କିଛି ନାହିଁ।
ଆଉ ନାଇଁ, ଆଉ ପିଉଛୁ କାହିଁକି? ନାଇଁ ପିଉଛୁ।
ସେମିତି ଯଦି ହବ, ସରକାର ପୁରସ୍କାର ଦେଇପାରିବେନି। ଏତେ ଲୋକ ମଦ ପିଉଛନ୍ତି, ଏମିତିରେ ତ ମଦ ପିଇକି ରାସ୍ତାଘାଟରେ ପଡ଼ୁଛନ୍ତି। ଯଦି ସରକାର ଘୋଷଣା କରିଦେବ ଯିଏ ଅଧିକା ମଦ ପିଇବ ତାକୁ ପୁରସ୍କାର ଦିଆହେବ, ପିଇକିରି 2-4 ହଜାର ଲୋକ ମରିଯିବେ। ସେଥିପାଇଁ ସେଇଟା ସରକାର କରିନାହାନ୍ତି। ବାପା, ଏଇ ମଦ ଯୋଗୁଁ କେତେ ଲୋକ ଉପକୃତ ହେଉଛନ୍ତି।
ଆଁ?
ଆଉ ମୁଁ ବୁଝେଇ ଦେଉ, ତମେ ବୁଝୁନ।
ଦେଖିବ ନା, ଭୁଲ ଭାଲ କଥା କହୁଛୁ।
ମଦ ପାଇଁ ଗୋଟେ ବୋତଲ ଦରକାର, ବୋତଲଟା ତିଆରି ହେଲା।
ବୋତଲ ଅବଶ୍ୟ।
ଯେ ତିଆରି କଲା ସେ 2 ପଇସା ପାଇଲା ନା ନାହିଁ? ଫ୍ୟାକ୍ଟ୍ରିରେ ଯେଉଁଠି ମଦ ତିଆରି ହେଉଛି, ସେଠି ଇଞ୍ଜିନିୟର ପାଖରୁ ଆରମ୍ଭ କରିକି ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ରାସାୟନିକ ଜିନିଷ ତିଆରି କରୁଛନ୍ତି ବୈଜ୍ଞାନିକ ଉପାୟରେ, ସେଠି ସେମାନେ 2 ପଇସା ପାଇଲେ। ତା ବାଦ ଆସିଲା ଯେଉଁ କାଉଣ୍ଟରକୁ, ସେଠି ବି ଲୋକ ବିକ୍ରି କରୁଛନ୍ତି, ସିଏ ବି ପଇସା ପାଇଲେ। ତା ସାଇଡ଼ରେ ଗୋଟେ ଚାଖଣା ଦୋକାନ, ସିଏ ବି ପଇସା ପାଇଲା। ଯେଉଁ ଚାଖଣା ଆମେ ଆଣୁଛୁ, କୁରକୁରି, ବିସ୍କୁଟ, ସିଗାରେଟ, ସିଗାରେଟ, ଗୁଟକା, ତା ପାଇଁ ସିଏ ବି 2 ପଇସା ପାଇଲେ।
ମୁଢ଼ି, ଖଡ଼ଖଡ଼ି।
ତାପରେ ବି ଆର ଦେଖ ଶେଷ ପର୍ଯ୍ୟନ୍ତ ଇଏ କେତେ ଉପକାରୀ। ଆଗକୁ ଫୋପାଡ଼ି ଦେଲେ, ଏ ବୋତଲକୁ ଯାଇ ବିକିଲା, ସିଏ ବି 5 ଟଙ୍କା ପାଇଲା। ବୁଝୁଛ ନା ନାହିଁ? ତା ବାଦେ ସବୁଠୁ ବଡ଼ କଥା ହେଉଛି ଆମ ସରକାର ଆଦେହରେ ଉପକୃତ। ବର୍ତ୍ତମାନ ସରକାରଙ୍କର କୌଣସି ବେପାର ଚାଲୁନି, ଇଏ ଗୋଟିଏ ଚାଲୁଛି ଆଉ ପେଟ୍ରୋଲ। ଇଏ ହେଉଛି ବଡ଼ିକି ଚଲେଇବା ଜିନିଷ। ଆକୁ ପିଇବା ଦ୍ୱାରା ସରକାର ଏଇଥିରୁ ରାଜସ୍ୱ ପାଉଛି। ସେଥିପାଇଁ ସରକାର ବାଧ୍ୟ ହେଇକରି ଅନଲାଇନରେ ଏଟାକୁ ଦେଉଛି।
ସରକାର କେତେ ବୁଦ୍ଧି ଖର୍ଚ୍ଚ କରୁଛି। ଏଇଟା ବିକ୍ରି ହେବା ଦ୍ୱାରା ଏଇଥିରୁ ଯାହା ଲାଭ ହେଉଛି, ସେଇଥିରେ ଟୋଟାଲ ଦେଶ ଚାଲିବ।
ମାନେ ଘର ପାଖରେ ମଦ ଆସି ପହଞ୍ଚୁଛି।
ବାସ୍।
କବୀର ଲେଖିଥିଲେ ଯେ ଲୋକଙ୍କ ପାଖକୁ କ୍ଷୀର ଗଉଡ଼ ଆଣି ଘରେ ଘରେ ଦିଏ, କିନ୍ତୁ ମଦବାଲା ଗୋଟା ଜାଗାରେ ଭାଟି କରି ବସେ।
ଦିଏ। ବସିଥାଏ।
କିନ୍ତୁ ବର୍ତ୍ତମାନ ଯୁଗ ହେଇଗଲା କ'ଣ, କ୍ଷୀର ବାଲା ଗୋଟା ଜାଗାରେ, ମଦ ଘରେ ଘରେ।
ମଦ ଆସି ଘରେ ଘରେ ବସିଲା।
ତାମାନେ ଇଏ ଗୋଟା ପ୍ରକାର ତେଲ।
ତେଲ।
ଗାଡ଼ିରେ ପଡୁଛି ତେଲ, ଗାଡ଼ି ଚାଲୁଛି, ଇଏ ପେଟରେ
ଇଏ ହଉଛି ବଡିରେ ପଡୁଛି ତେଲ, ବଡି ଚାଲୁଛି।
ମାନେ ଆକୁ ପିଇଲା ପରେ
ତେଜ ଆସିଯିବ ଆଉ।
ସେଇଆ, ସେଥିପାଇଁ ଇଏ ଧ୍ରୁବ ତା ବାଇପକୁ ଡେଲି ଶାଲି ଆସେ।
ଆଉ?
ଆରେ ହେ।
ମୁଁ ଦେଖୁନ, ଦିନେ ଦିନେ ଆସିଲା ବେଳେ ତ ମୁଁ ବାବା କାଇଁ କମ ମାନ ହୁଏ।
ତୁ ଏଇଟା ପିଇ।
ଆଉ ସେଇଟା ହଉଛି ମୁଖ୍ୟ ଜିନିଷ।
ବାବାରେ ବାବା।
ନହେଲେ ଯୋଉଦିନ ନ ପିଇଥାଏ ମୂଷା ଭଳିଆ ବାପା ଚୁଁ ଚୁଁ ହେଇକି ଡାକୁଥାଏ।
ନରମ ହେଇକି ଥାଉ।
ଏଇଟା ହଉଛି ମେନ୍ ନା ଆଉ।
ମୁଁ ଭାବେ କଣ ତୁ ଟେନସନରେ ଅଛୁ।
ନା, ଇଏ ଟେନସନ କରେଇଦବ।
ଓ, ସେଇଥିପାଇଁ ସେଦିନ ବୋଉର ତୋର ଗଡାଗଡି।
ଗଡାଗଡି ମାନେ ଚୁଟିକି ଧରି ଘେଣେଇ ଦେଇଗଲି। ଆଉ ଆକୁ ପିଇଦେଲା ପରେ ତମେ ରାଜା ବା, ତମକୁ ପୁରା ଲୁନା ଚଲଉଥିବ ଲାଗିବ ତମକୁ 25 ଲକ୍ଷ ଟଙ୍କାର କାର ଚଲଉଛ। ଏ ଜିନିଷ ସେଇଭଳିଆ।
ଦେଖାନି, ଦେଖାନି।
ହଁ, କଣ ଏଇଟା ପିଇବ ନା କଣ?
ଦେଖଉନୁ ସେ ପ୍ରକୃତ।
ବାପା ଦେଖ, ଇଏ ଲୋକ, ଇଏ ଜିନିଷଟା ଆଇଛି।
ତତେ କଣ ଛାଡ଼।
କଣ ତ ମନୁ କଣ ଶୁଣ, ମୁଁ ବାପା ଫାପା ଭୁଲିଯିବି, ତମେ ଜାଣିନ। ଇଏ ଜିନିଷ ପାଇଁ ମୁଁ ଦରକାର ପଡ଼ିଲେ ସବୁ କିଛି ଭୁଲିଯିବି।
ମୂଳରୁ ପିଇନୁ। ଆବେ ଅଛି ଭାଇ। ବାহ, ଧନ୍ୟରେ ପୁଅ। ଆଗରୁ ଛୋଟିଆଟି ହେଇଥିଲା, ଠୁସା ଏଡ଼ିକିଟି ହେଇଥିଲା। ପପୁ ବୋତଲ ନାଗି ଏମିତି ମରାମରି ଭାଇ ଭଉଣୀ ହୁଅନ୍ତି। କ୍ଷୀର ସେଥିରେ ପଇଥିବ, କ୍ଷୀର ନାଗି ମରାମରି ହୁଅନ୍ତି ମା କୋଳରେ ଶୋଇକି। ଏବେ ମଦ ନାଗି ବାପ ସାଙ୍ଗରେ ମରାମରି।